ଶ୍ରୀମନ୍ଦିର ଭିତରେ ଅଭାବନୀୟ ଘଟଣା। ସେବକ ସେବକଙ୍କ ଭିତରେ ମାରପିଟା, ରକ୍ତାକ୍ତ ପରିସ୍ଥିତି। ପ୍ରଥମେ ପାଟିତୁଣ୍ଡ ଆଉ ତାପରେ ମାରପିଟ। ଉଭୟ ମୁଖପଖାଳ ସେବକ। ଶ୍ରୀମନ୍ଦିର ଭିତରେ ମାରପିଟ ପରେ ସିଂହଦ୍ୱାର ଥାନାରେ ମଧ୍ୟ ଉଭୟ ଉଭୟଙ୍କ ଭିତରେ ପିଟାପିଟି ହୋଇଥିଲେ। ମଧ୍ୟାହ୍ନ ସମୟରେ ରଜ ବେହେରଣ ଦ୍ୱାର ନିକଟରେ ପାଦୁକ ବଣ୍ଟନକୁ କେନ୍ଦ୍ର କରି ସେବକ ସେବକ ଭିତରେ ଗଣ୍ଡଗୋଳ। ଉଭୟ ସେବକ ସେବକ ମଧ୍ୟରେ ଆକ୍ରମଣାତ୍ମକ ପରିସ୍ଥିତି। ଆକ୍ରମଣରେ ଜଣେ ବୟସ୍କ ସେବକ ଆହତ। ତାଙ୍କୁ ପ୍ରାଥମିକ ଚିକିତ୍ସା ଦିଆଯାଇଛି। ସିଂହଦ୍ୱାର ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି।
ଭାଇ। ଆପଣଙ୍କ ଭଲ ନାଁଟା? ବିଶ୍ୱନାଥ ଖୁଣ୍ଟିଆ। ହୁଁ।
ରିଟାୟାର୍ଡ ପ୍ରଫେସର ବିଶ୍ୱନାଥ ଖୁଣ୍ଟିଆ। ମୁଁ ପ୍ରଫେସର ଜଣେ।
ଆଜ୍ଞା, କ'ଣ ହେଲା ଟିକେ କହିଲେ ଆଜ୍ଞା?
ଏ ମଦନ ଖୁଣ୍ଟିଆ ମୋତେ ବାଡ଼େଇକିରି ଏମିତି କରିଛି ଆଉ ମୁକ୍ତିମଣ୍ଡପ ସାମ୍ନାରେ ଆଉ।
କ'ଣ ପାଇଁ ବାଡ଼େଇଲା?
କ'ଣ ହଠାତ୍ ଆଇଲା, ମୋତେ ବହୁତ ମାନେ କି ଦେଇକିରି ମୋତେ ଦେଖା ଚାକିରି କରିକି ମାଗିଆ ଫିଲିପ କହିକିରି ମୋତେ ମାଇଲା ଆଉ।
ହଁ, କୋଉଠି କି, କୋଉ ଜାଗାରେ ହେଲା ଗଣ୍ଡଗୋଳଟା?
ଏ ମଧୁସୂଦନ।
ହଁ, କୋଉ ଜାଗାରେ ହେଲା?
ଏ ଏଇ ବେହେରଣ ଦ୍ୱାର ତଳେ ମୁଁ ପାଦୁକ ଦିଏ ଯୋଉଠି ସେ।
ହଁ, କ'ଣ ପାଇଁ?
ମୋର ଯେ ଭାଇ ଭଗାରୀ କଥା ଆଉ କ'ଣ, ଅହଙ୍କାର ଆଉ। ତିନି ପୁଅ ଜନ୍ମ କରିଛି ତ ରବି ଖୁଣ୍ଟିଆ, ସେ ତିନି ଭାଇ ଯାକ ଆସିକିରି ମୋତେ ମାଇଲେ ଆଉ। ବୁଢ଼ା ଲୋକ, ବୁଢ଼ା ଲୋକ।
କ'ଣ ପାଦୁକ ଦଉଥିଲେ ଆପଣ, କ'ଣ ହେଲା?
ମୁଁ ତ ପାଦୁକ ଦେଇ ଚାଲିଛି। ସେ ସିଆଡ଼ୁ କୁଆଡ଼ୁ ଆଇଲା।
କୋଉଠି? କୋଉଠି ଦଉଥିଲେ?
ମୁକ୍ତିମଣ୍ଡପ ସାମ୍ନା ଆମେ କେମିତି ଯାଉ ବେହେରଣ ଦ୍ୱାର ତଳେ। ସେ ଆସିକି ତ ମୋତେ ହଠାତ୍ କିନା।